ବିଶ୍ଵ ଦେଖ ମଧୁମୟରେ ଜୀବନ, ବିଶ୍ଵ ଦେଖ ମଧୁମୟ।
ଗଙ୍ଗାଧର ହେଉଛନ୍ତି ମୋ ହୃଦୟର ରାଜା। ସୁପ୍ରଭାତ। ଏହା ମୁଁ ନୁହେଁ, ତତ୍କାଳୀନ ବାମଣ୍ଡା ରାଜା ସଚ୍ଚିଦାନନ୍ଦ ତ୍ରିଭୁବନ ଦେବଙ୍କ ମୁହଁରୁ ଫୁଟି ଉଠିଥିଲା। ସେମାନଙ୍କ ମଧ୍ୟରେ ପରସ୍ପର କେତେ ସମ୍ମାନ, କେତେ ଭଲ ପାଇବା ଥିଲା, ଏହା ସହଜରେ ଅନୁମେୟ। ଏମିତି ବାନ୍ଧି ରଖୁଥିଲେ ପ୍ରକୃତି କବି ଗଙ୍ଗାଧର। ପ୍ରତିଟି କବିତାରେ କେଜାଣି ଏମିତି କ'ଣ ମହକ ରହିଛି ଯେ ମତୁଆଳା କରିଦେଉଛି। ସମ୍ବଲପୁରରେ ନିଜ ମହୁରୀ କାର୍ଯ୍ୟ ପରିଚାଳନା ସମୟରେ ଦିନେ ହଠାତ୍ ନିଜର ଘନିଷ୍ଠ ବନ୍ଧୁ ଓକିଲ ନୀଳକଣ୍ଠ ପୂଜାରୀଙ୍କ ବାସଭବନରେ ଶକୁନ୍ତଳାଙ୍କ ଏକ ଅଦ୍ଭୁତ ଚିତ୍ର ଦେଖି ବିସ୍ମିତ ହୋଇ ଉଠିଥିଲେ ଏବଂ ଆକସ୍ମିକ ଭାବେ ଭିନ୍ନ ଚିତ୍ର ଚରିତ୍ର ଉଦ୍ରେକ ହୋଇଥିଲା। ଆଉ ସେଇ ମାନସ ପଟଳର ତନ୍ମୟ ଭାବନାରୁ ଜନ୍ମ ନେଲା ପ୍ରଣୟବଲ୍ଲରୀ ଏବଂ ପରେ ପରେ ସୃଷ୍ଟି ହେଲା ତପସ୍ୱିନୀ ଓ ଅଯୋଧ୍ୟା ଦୃଶ୍ୟ। ପରବର୍ତ୍ତୀ ସମୟରେ ବିଜେପୁରରେ ରହଣି ସମୟରେ କାହିଁକି କେଜାଣେ ଏକ ଭିନ୍ନ ଉନ୍ମାଦନା ତାଙ୍କ ମନରେ ଖେଳିଗଲା। ରାଗ ପ୍ରତିବାଦର ଭୟଙ୍କର ସ୍ୱରୂପରେ ଜନ୍ମ ନେଲା କାବ୍ୟ କୀଚକବଧ। ସେ ଜୀବନ୍ତ ବର୍ଣ୍ଣନା ବାରମ୍ବାର ପଢ଼ିଲେ ମଧ୍ୟ ଏକ ଅକୁହା ଭୟ ଆଡ଼କୁ ଟାଣି ନେଇଯାଏ। ଏଇ ତ ଆମ କବିଙ୍କ ସ୍ୱାତନ୍ତ୍ରତା, ଆମ କବି ସ୍ବଭାବ କବି ଗଙ୍ଗାଧର। ଏବେ ପଦ୍ମପୁରର କଥା। ପଦ୍ମପୁରରେ ରହଣି ସମୟରେ ତତ୍କାଳୀନ ଜମିଦାର କବିଙ୍କର କାବ୍ୟ କବିତାର ମହକରେ ଭିଜିଯାଇ ଉପହାର ଆକାରରେ ଟେକି ଦେଇଥିଲେ ତେଣ୍ଡାପଦର ଗାଁ ଏବଂ ନାମିତ କରିଥିଲେ କବିବରପୁର। ହଁ, କବିବରପୁର ଗାଁ। ସତରେ ଏବେ ଗଙ୍ଗାଧର ଇତିହାସର ପ୍ରତିଟି ସ୍ୱର୍ଣ୍ଣିମ ପୃଷ୍ଠାକୁ ଲେଉଟାଇଲେ ଗର୍ବରେ ଛାତି ଫୁଲିଯାଏ।
ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ।
ଏଇ ମାଟି, ଏଇ ପବନ, ଏଇ ବଣ ପାହାଡ଼, ପ୍ରକୃତିର ସମ୍ଭାର ଗଙ୍ଗାଧରଙ୍କୁ ଏମିତି ରଙ୍ଗାଇ ଦେଇଥିଲା ଯେ ଆଜି ତାର ଚମକ ପ୍ରତିଫଳିତ ହେଉଛି। ପଦ୍ମପୁରରେ ତାଙ୍କ ତୁଣୀରରୁ ଲେଖନୀ କାଢ଼ି ଝରାଇଥିଲେ କାଳଜୟୀ କବିତାର ଅମୃତ ଝରଣା ରସ ରତ୍ନାକର। ରସେ ରସେ ଖେଳିଗଲା କାବ୍ୟର ମଧୁରତା। ପରେ ପରେ ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ ମହିମାକୁ ଭିନ୍ନ ସ୍ୱାଦ ଦେବା ପାଇଁ ଆଧୁନିକ ଶୈଳୀର ଛିଟା ପକାଇ ଖୁବ୍ ପ୍ରଶଂସିତ ହୋଇଥିଲେ ଆମ କବି ଗଙ୍ଗାଧର। ପଦ୍ମପୁରର ପ୍ରକୃତି କୋଳର ଝରଣା, ପାହାଡ଼, ବନରାଜିରେ ନିଜକୁ ହଜାଇ ଶେଷ କରିଥିଲେ କାବ୍ୟ ପ୍ରଣୟ ବଲ୍ଲରୀ ଏବଂ ତପସ୍ୱିନୀ।
1910 ମସିହାରେ କାବ୍ୟ ପଦ୍ମିନୀ ଜନ୍ମ ନେଇ ଲାଳିତ ପାଳିତ ହେବା ପରେ 1912 ମସିହାରେ କବିତା କଲ୍ଲୋଳ ପ୍ରକାଶ ପାଇଲା। 1916 ମସିହା ଡିସେମ୍ବରରେ ଉତ୍କଳ ସମ୍ମିଳନୀରେ ଯୋଗ ଦେଇ ନିଜର ସ୍ୱାଧୀନଚେତା ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିବା ଫଳରେ ଏକ ପ୍ରତିଷ୍ଠିତ କବିର ମୋହର ପୁଣି ଥରେ ବାଜିଥିଲା। କବିଙ୍କ ନାମ ପ୍ରତିଧ୍ୱନିତ ହୋଇଥିଲା। 1918 ମସିହାରେ ଅର୍ଘ୍ୟ ଅର୍ପଣ ପୂର୍ବକ ଭିନ୍ନ ଦୀପାଲୋକରେ ଆଲୋକିତ କଲେ ଅର୍ଘ୍ୟଥାଲି ଏବଂ ତତ୍ ସଙ୍ଗେ ସଙ୍ଗେ ଉକୁଟି ଉଠିଲା ଭିନ୍ନ ସ୍ୱାଦର କୃଷକ ସଙ୍ଗୀତ।
କିଏ ଗୋ ତୁ ଜ୍ୟୋତିର୍ମୟୀ, ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତି ଜିତ ମନୋହର କେଶା, ତନୁ କାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ।
1918 ମସିହା ଡିସେମ୍ବର ମାସରେ ପୁଣି ଥରେ ଉତ୍କଳ ସମ୍ମିଳନୀରେ ଯୋଗଦାନ ଏବଂ ରେଭେନ୍ସା କଲେଜ ଦ୍ୱାରା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଗ୍ରହଣ ବରପାଲିକୁ ଉତ୍ସବ ମୁଖର କରିଦେଇଥିଲା। 1920 ମସିହାରେ ସମୟ ସୁଅରେ ଚାକିରି ଜୀବନରୁ ଅବସର ନେଇ ଫେରିଆସିଲେ ଗାଁ ମାଟି ବରପାଲିକୁ। ତଥାପି ଅବସର ସମୟକୁ ସେମିତି ନଷ୍ଟ ନ କରିଦେଇ ଏକ ଭିନ୍ନ ଜୀବନ ଜୀଇଁବା ପାଇଁ ଆପଣାଇ ନେଲେ ସମାଜସେବା ଏବଂ ଗଠନ କଲେ ସାଧୁ ସମିତି। ହଁ, ସାଧୁ ସମିତି। ଲୋକଙ୍କ ଜୀବନ ପରିବର୍ତ୍ତନକୁ ହୃଦୟଙ୍ଗମ କରି ପାଲଟିଗଲେ ସମାଜ ସଂସ୍କାରକ। ଫଳସ୍ୱରୂପ ତତ୍କାଳୀନ ବରପାଲି ଯୁବ ଜମିଦାରଙ୍କ ଚକ୍ଷୁଶୂଳ ହେଲେ ଏବଂ ବାରମ୍ବାର ହତ୍ୟା ଧମକ ପାଇଥିଲେ। ଏହାକୁ ଆଦୌ ଖାତିର ନ କରି କବି ଗଙ୍ଗାଧର ପ୍ରତ୍ୟୁତ୍ତର ରଖିଥିଲେ, ଆପଣ ମୋତେ ଗୁଲି କରି ମାରିପାରନ୍ତି, କିନ୍ତୁ ଆପଣଙ୍କ ଚରିତ୍ର ଯଦି ସେଥିରେ ସଂଶୋଧିତ ହୋଇଯାଏ, ତେବେ ମୋ ଜୀବନ ସାର୍ଥକ ହେବ। ଏବେ ସମାଜ ସଂସ୍କାର ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଭିନ୍ନ ଚେତନା ନେଇ 1923ରେ ଉକୁଟି ଉଠିଥିଲା ଶେଷ ରଚନା ଭାରତୀ ଭାବନା। ସମୟ ବଡ଼ ବଳବାନ, କେତେବେଳେ କାହାକୁ ହସାଏ, ପୁଣି କେତେବେଳେ କାହାକୁ କନ୍ଦାଏ। 1924 ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ତିଥିରେ ତାଙ୍କ ଜୀବନ ପ୍ରଦୀପ ଲିଭିଗଲା। ଆସିଥିଲେ ପୂର୍ଣ୍ଣିମାରେ, ଚାଲିଗଲେ ଅମାବାସ୍ୟାରେ, ଦେଇଗଲେ ଗଙ୍ଗାଧର ସାହିତ୍ୟର ଅଲିଭା ଆଲୁଅ। ଗ୍ରହଣ କର ଏବେ ଶ୍ରଦ୍ଧା ସୁମନ ହେ ଗଙ୍ଗାଧର, ଗ୍ରହଣ କର ଏବେ ଶ୍ରଦ୍ଧା ସୁମନ।